ଏକ ଦୁଃଖଦାୟକ ଖବର ଆମେ ସମସ୍ତେ ପାଇଲେ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ରାଜନୀତି କ୍ଷେତ୍ରରେ ଜଣେ ପୁରୁଖା ନେତା, ଯେ ତୃଣମୂଳ ସ୍ତରରୁ ପୁରୀଠାରେ ମ୍ୟୁନିସିପାଲିଟିର କାଉନସିଲର, ଚେୟାରମ୍ୟାନ୍ ଭାବରେ ରାଜନୀତି ଆରମ୍ଭ କରିଥିଲେ ଏବଂ ମୋ ସହିତ ସେ 1995 ମସିହାରେ ବିଧାନସଭାରେ ଥିଲେ। ଆମେ ଯେତେବେଳେ ସରକାରୀ ଦଳରେ ଥିଲୁ, ମନ୍ତ୍ରୀ ଥିଲାବେଳେ ଜଣେ ଅମାୟିକ ବ୍ୟକ୍ତି, ମୋର ଅନ୍ତରଙ୍ଗ ବନ୍ଧୁ ମହେଶ୍ୱର ମହାନ୍ତି ଆଜି ଆଉ ନାହାନ୍ତି। ସ୍ୱର୍ଗୀୟ ମହେଶ୍ୱର ମହାନ୍ତି କହିଲା ବେଳକୁ କଷ୍ଟ ଲାଗୁଛି। ସେ ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଯେଉଁ ଲୋକପ୍ରିୟତା ଅର୍ଜନ କରିଛନ୍ତି, ସମସ୍ତଙ୍କର ପ୍ରିୟ ଭାଜନ ହୋଇଛନ୍ତି ଏବଂ ସବୁଠୁ ତାଙ୍କ ରାଜନୀତି ଜୀବନରେ ସ୍ମରଣୀୟ ହୋଇ ରହିଛି ବାଚସ୍ପତି ଭାବରେ ଯେଉଁଭଳି ଭାବରେ ସେ ଗୃହ ପରିଚାଳନା କରିଥିଲେ ଅତ୍ୟନ୍ତ ନିରପେକ୍ଷ ଭାବରେ, ତାଙ୍କୁ ନିଶ୍ଚିତ ଭାବରେ ଆଜି ସ୍ମରଣୀୟ ହୋଇ ସେ ରହିବେ ଓଡ଼ିଶା ବିଧାନସଭାର ଇତିହାସରେ। ବିଶେଷ ଭାବରେ ମୋର ଜାନୁଆରୀ ମାସର ଶେଷ, ମୁଁ ଥ୍ରୋବଲ୍ ଆସୋସିଏସନ୍ ଓଡ଼ିଶାର ଫାଉଣ୍ଡର ପ୍ରେସିଡେଣ୍ଟ। ପୁରୀଠାରେ ଆମେ ଜାତୀୟ କ୍ରୀଡ଼ା ଥ୍ରୋବଲ୍ର ପୁରୁଷ ଓ ମହିଳା ବିଭାଗର ପ୍ରତିଯୋଗିତା କରିଥିଲୁ ଏବଂ ମୁଁ ତାଙ୍କୁ ସେଠି ଶେଷ ଦିନ ଟ୍ରଫି ଦେବା ପାଇଁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏକା ସାଙ୍ଗରେ ଆମେ ଦୁଇ ଜଣ ପୁରୀଠାରେ ମିଶିଥିଲୁ ଏବଂ ସେ ସେଠି ଟ୍ରଫି ମଧ୍ୟ ଦେଇଥିଲେ। ଏଭଳି ଏକ ଘଟଣା ମାନେ ଅତ୍ୟନ୍ତ ମର୍ମାହତ ଘଟଣା। ଆଜି ଆମେ ଷ୍ଟାଣ୍ଡିଂ କମିଟିରେ, ଯେହେତୁ ସେ ଆମର ବିଧାନସଭାର ବାଚସ୍ପତି ଥିଲେ, ସେ ଦୃଷ୍ଟିରୁ ମୁଁ ନିଷ୍ପତ୍ତି କଲି ଯେ ଅଫିସର୍ସମାନଙ୍କୁ କାଲି ଜଣାଇ ଦେଇଥିଲି ଯେ ମିଟିଂ କେବଳ ଆମେ ଶୋକସଭା କରାଯିବ ଏବଂ ଶୋକସଭା କରାଯାଇକରି ମିଟିଂ ସମାପ୍ତ ହେବ ଏବଂ ତାଙ୍କର ପରିବାର ବର୍ଗଙ୍କୁ, ଆମର ଶୋକ ସନ୍ତପ୍ତ ପରିବାରକୁ ଆମର ଶୋକ ସମ୍ବାଦଟି ଜଣାଇ ଦିଆଯିବ। ଏଇଟା ହିଁ ଥିଲା ଆଜିର ଆମର ବିଷୟବସ୍ତୁ। ପ୍ରଭୁ ଜଗନ୍ନାଥଙ୍କର ତ ସେ ବଡ଼ ଭାରି ଭକ୍ତ ଥିଲେ। ପୁରୀରେ ଅତ୍ୟନ୍ତ ଭାବରେ ଅନେକ କାର୍ଯ୍ୟ ସେ କରିଛନ୍ତି। ସମସ୍ତଙ୍କର ଛୋଟ ବଡ଼ ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିଲେ। ଯେ ଯେଉଁ ଦଳର ହେଉନା କାହିଁକି, ସମସ୍ତଙ୍କର ସହିତ ସେ ମିଶିକିରି ହସିକିରି ସବୁବେଳେ ରହୁଥିଲେ, ଖୁସିରେ ରହୁଥିଲେ। ସେ ଦୃଷ୍ଟିରୁ ତାଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ଚରଣରେ ସ୍ଥାନ ଦେବେ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।